ଗତ 22 ତାରିଖରେ ଜାମ୍ମୁ କାଶ୍ମୀରର ପହଲଗାମଠାରେ ଯେଉଁ ହତ୍ୟାକାଣ୍ଡ ହେଇଛି ନିରୀହ ପର୍ଯ୍ୟଟକଙ୍କ ଉପରେ, ତାହା ଅତ୍ୟନ୍ତ ଦୁଃଖଦାୟକ ଏବଂ ଅମାନବୀୟ, ଅମାନବୀୟ, ବର୍ବର ଏବଂ କାପୁରୁଷୋଚିତ କାର୍ଯ୍ୟ। ଏହାକୁ ମୁଁ ତୀବ୍ର ନିନ୍ଦା କରୁଛି। ଆଜି ଏ ବାଲେଶ୍ୱର ଜିଲ୍ଲାର ରେମୁଣା ଅନ୍ତର୍ଗତ ଯେଉଁ ଇଶାଣୀ ଗ୍ରାମ, ସ୍ୱର୍ଗତ ପ୍ରଶାନ୍ତ ଶତପଥୀଙ୍କର ଗ୍ରାମ, ଯେଉଁଠି ତାଙ୍କର ମର ଶରୀରଟି ଆସିକି ପହଞ୍ଚିଛି, ଆଜି ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏଇ ଯେଉଁ ଘଟଣା ଅତ୍ୟନ୍ତ ଦୁଃଖଦାୟକ ଏବଂ ନିଶ୍ଚିତ ଭାବରେ ୟାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଉଗ୍ରପନ୍ଥୀମାନେ ଯେଭଳି ଭାବରେ ବର୍ବରୋଚିତ କାଣ୍ଡ କରେଇଛନ୍ତି, ତାହା ନିଶ୍ଚିତ ଭାବରେ ଆମ ଦେଶର ପ୍ରଧାନମନ୍ତ୍ରୀ ମୋଦିଜୀ ସେ ଏହା ଉପରେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ପରିବାରରେ ଯେଉଁ ଆଜି ଅତ୍ୟନ୍ତ ଦୁଃଖଦାୟକ ଘଟଣା ଆସିଛି, ତାହା ନିଶ୍ଚିତ ଭାବରେ ଏଥିରେ ମୁଁ ମଧ୍ୟ ଦୁଃଖିତ ଏବଂ ମର୍ମାହତ। ତାଙ୍କ ଏଇ ଯେଉଁ ଘଟଣା ଘଟିଛି, ଏହା ନିଶ୍ଚିତ ଭାବରେ ପରିବାର ପ୍ରତି ଗୋଟିଏ ବଡ଼ କଷ୍ଟଦାୟକ, ଦୁଃଖଦାୟକ ଆସିଛି। ସେ ପରିସ୍ଥିତିରେ ଆଜି ମୁଁ ନିଜେ ଗାଁକୁ ଆସି ତାଙ୍କ ସ୍ୱର୍ଗତ ଆମର ପ୍ରଶାନ୍ତ ଶତପଥୀଙ୍କର ପାଖରେ ବା ପରିବାର ପାଖରେ ଉପସ୍ଥିତ ଅଛି। ତାଙ୍କ ପତ୍ନୀଙ୍କ ସହିତ ଏବଂ ପୁଅଙ୍କ ସହିତ ଦେଖା ହେଲା। ପତ୍ନୀ ଯେଉଁଭଳି ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, ତାଙ୍କର ସହିତ ସମ୍ପୂର୍ଣ୍ଣ ଭାବରେ କଥା ହେବା ଅତ୍ୟନ୍ତ କଷ୍ଟକର ଲାଗୁଛି। ତେଣୁ ପରିବାରର ଦାୟିତ୍ୱ ନିଶ୍ଚିତ ଭାବରେ ଆଜି ଯେହେତୁ ସରକାର ତାଙ୍କ ପାଖକୁ ଆସିଛନ୍ତି, ପରିବାରର ଦାୟିତ୍ୱ ସରକାର ନିଶ୍ଚିତ ଭାବରେ ନେବେ। ତାଙ୍କ ପତ୍ନୀଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ଥଇଥାନ କରାଯିବ, ତାଙ୍କୁ ଚାକିରିର ଦେବାର ବ୍ୟବସ୍ଥା କରାଯିବ, ପୁଅର ସମ୍ପୂର୍ଣ୍ଣ ଭାବରେ ତା'ର ପାଠପଢ଼ା ଏବଂ ଆବଶ୍ୟକୀୟ ବ୍ୟବସ୍ଥା ମଧ୍ୟ କରାଯିବ। ଏବଂ ଏ ଘଟଣା ପାଇଁ ସରକାରଙ୍କ ତରଫରୁ ମୁଁ ଏ ପରିବାରକୁ 20 ଲକ୍ଷ ଟଙ୍କା ଆର୍ଥିକ ସାହାଯ୍ୟ ଦେବା ପାଇଁ ମଧ୍ୟ ଘୋଷଣା କରୁଛି ଏବଂ ଆନୁଷଙ୍ଗିକ ଯାହା ଏ ପରିବାର ପାଇଁ କରାଯିବ, ସରକାର ତାଙ୍କ ସାଙ୍ଗରେ ଅଛନ୍ତି ଏବଂ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ ମଧ୍ୟ ପ୍ରଦାନ କରିବେ।
ପରିବାର ନ୍ୟାୟ ମାଗୁଛି, ଯେଉଁମାନେ ଆତଙ୍କବାଦୀମାନେ ମାରିଲେ।
ମୁଁ କହିଲି ଯେ ଯେଉଁ ଆତଙ୍କବାଦୀମାନେ, ଉଗ୍ରପନ୍ଥୀମାନେ ଯେଭଳି ଭାବରେ ଇଏ ଅନ୍ୟାୟ ଭାବରେ ସାଧାରଣ ଲୋକଙ୍କୁ ପର୍ଯ୍ୟଟକ ହିସାବରେ ଯାଇଥିବା ପରିପ୍ରେକ୍ଷୀରେ ଯେଉଁ ପ୍ରକାରର ତାଙ୍କୁ ହତ୍ୟା କରିଛନ୍ତି ଏବଂ ଧର୍ମ ଆଧାରରେ, ତମେ କେଉଁ ଧର୍ମର ଲୋକ, ଏଇ ଆଧାରରେ ଯେଉଁ ଧର୍ମ ଆଧାରରେ ତାଙ୍କୁ ହତ୍ୟା କରିଛନ୍ତି, ତାଙ୍କୁ ମୁଁ ତୀବ୍ର ଭାବରେ ନିନ୍ଦା କରୁଛି। ଏବଂ ନିଶ୍ଚିତ ଭାବରେ ମାନନୀୟ ପ୍ରଧାନମନ୍ତ୍ରୀଜୀ ଯେଉଁ ପରିବାର ଯେଉଁ ଆଶା ବ୍ୟକ୍ତ କରୁଛନ୍ତି ତାଙ୍କ ଉପରେ ପ୍ରତିଶୋଧ ନେବା ପାଇଁ, ତା ନିଶ୍ଚିତ ଭାବରେ ଆମ ପ୍ରଧାନମନ୍ତ୍ରୀ ଖୁବ୍ କମ୍ ସମୟ ଭିତରେ ତାର ନିଶ୍ଚିତ ଭାବରେ ଯେଉଁ ପଦକ୍ଷେପ ନେବା କଥା ନିଶ୍ଚିତ ଭାବରେ ନେବେ। ଏଥିରେ କୌଣସି ପ୍ରକାରର କାହାକୁ ଛଡ଼ାଯିବ ନାହିଁ।
ପତ୍ନୀକୁ ଚାକିରି ସାର୍ ନା ପରିବାର ପତ୍ନୀକୁ ଚାକିରି?
ମୁଁ ସେ କଥା କହିଲି ଯେ ପତ୍ନୀଙ୍କ ପାଇଁ ମଧ୍ୟ ନିଶ୍ଚିତ ଭାବରେ ଚାକିରିର ବ୍ୟବସ୍ଥା କରାଯିବ।
ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି 20 ଲକ୍ଷ ଟଙ୍କାର
ସହିତ ଅଛି। ଏ ବିଶ୍ୱାସ ତାଙ୍କମାନେ ନିର୍ମାଣ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଗଲା। ତାଙ୍କର ବଳିଦାନ ଭାରତ ସରକାରଙ୍କୁ ଆଉ ଏକ ନୂଆ ଦିଗ ଦେଖାଇଲା ଯେ ଏବେ ଆର୍ ପାର୍ କି ଲଢ଼େଇ କରିବାକୁ ପଡ଼ିବ, ଆତଙ୍କବାଦକୁ ସମୂଳେ ଉତ୍ପାଟନ କରିବାକୁ ପଡ଼ିବ। ଆତଙ୍କବାଦର ଉତ୍ସ ପାକିସ୍ତାନ ପ୍ରତି ସମସ୍ତ ପ୍ରକାର ବାସନ୍ଦ ବ୍ୟବସ୍ଥା ଭାରତ ସରକାର କଲେ। ଏପରି କଠୋର କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଭାରତ ସରକାରଙ୍କୁ ବାଧ୍ୟ କରାଗଲା। ମାନ୍ୟବର ନରେନ୍ଦ୍ର ମୋଦି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଜଣେ ଅତ୍ୟନ୍ତ ମଜବୁତ ପ୍ରଧାନମନ୍ତ୍ରୀ ଏବଂ ଭାରତର ଗୌରବକୁ ତିଳେ ହେଲେ ତଳେ ପକାଇବାକୁ ସେ ଦେବେ ନାହିଁ। ଆମର ପୁରା ବିଶ୍ୱାସ ଆତଙ୍କବାଦର ମୂଳୋତ୍ପାଟନ ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯିବ। ସାରା ରାଷ୍ଟ୍ର ତାଙ୍କ ସହିତ।
ନା, ଆଜି ଆମେ ଯାହା ଦେଖିଲୁ, ମୁଖ୍ୟମନ୍ତ୍ରୀ ଯେଉଁ ଭାବରେ ଘୋଷଣା ତ କଲେ, ତାଙ୍କ ପରିବାରକୁ ସମବେଦନା ଜଣେଇଲେ, କିନ୍ତୁ ଦୀର୍ଘ ସମୟ ଧରି ରହିବା, ଏତେ ସମୟ ଧରି ଆସିବା, ସାଙ୍ଗରେ ଏକଜୁଟ ହୋଇ ରହିବା, ଇଏ ନିଶ୍ଚିତ ଭାବରେ ପରିବାରକୁ ଆତ୍ମବିଶ୍ୱାସ ଦେବ ଏବଂ ତାଙ୍କ ଧୈର୍ଯ୍ୟ ବା ସାହସକୁ ଆହୁରି ଦ୍ୱିଗୁଣିତ କରିବ।
ଏହା ଏକ ମାନବୀୟ ସମ୍ବେଦନା। ବୁଲିବାକୁ ଯାଇଥିଲେ, ଭ୍ରମଣ କରିବାକୁ, ସେଠି ଜଣେ ନିଧନ ହେଇଗଲେ ଆଉ ତାଙ୍କ ଛୁଆ ପିଲା ଅନାଥ ହେଇକି ଆସିଲେ। ଏଥିରେ ଆମ ସରକାର ଗୋଟେ ହୃଦୟବାନ ସରକାର। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ତାଙ୍କ ପଛରେ ଛିଡ଼ା ହେଇଛନ୍ତି ଏବଂ ସମାଜ ମଧ୍ୟ ତାଙ୍କ ପଛରେ ଛିଡ଼ା ହେଇଛି। ଆତଙ୍କବାଦକୁ ମୂଳୋତ୍ପାଟନ କରିବା ପାଇଁ ଗୋଟେ ପ୍ରକାର ମାନସିକ ସ୍ଥିତି ସରକାରଙ୍କର ଅଛି। ସାରା ରାଷ୍ଟ୍ର ଏକଜୁଟ ହେଇଛି ଏଥିରେ।
ବାବୁ, ଆଜି ଯେଉଁ ଭିଡ଼ ଆମେ ଦେଖୁଛୁ, ସେଇଟା ହିଁ ବୋଧହୁଏ ପ୍ରମାଣ ଦେଉଛି ଯେ ଆତଙ୍କବାଦ ବିରୁଦ୍ଧରେ ଏ ଭିଡ଼ ଠିଆ ହେଇଛି।
ହଁ, ବ୍ୟାପକ ଜନମତ ସୃଷ୍ଟି ହେଇଛି। ଏକର ବଳିଦାନ ଦ୍ୱାରା ଏଇଟା ହେଇଛି ଯେ ସାରା ରାଷ୍ଟ୍ରରେ ଏକତାର ବାତାବରଣ ନିର୍ମାଣ ହେଇଛି। ଆଉ ଯେଉଁମାନେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଆତଙ୍କବାଦକୁ ଉତ୍ସାହିତ କରୁଛନ୍ତି, ଏମାନଙ୍କୁ ଖୋଜି ଖୋଜି ବାହାର କରିବାକୁ ପଡ଼ିବ।
ମାନେ ଯେଉଁ ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ, ଇଏ କ'ଣ ପ୍ରକୃତରେ ପ୍ରତିଶ୍ରୁତି, କିଭଳି ଭାବରେ ତାକୁ ଫୁଲଫିଲ୍ କରାଯିବ?
ଦେଖନ୍ତୁ, ଏଥିରେ କିଛି ସଂଶୟ ପ୍ରକଟ କରିବାର କିଛି କାରଣ ନାହିଁ। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ସରକାର ଯାହା ଯାହା କହିଥିଲେ ସବୁ କରିଛନ୍ତି। ସୁଭଦ୍ରା ଯୋଜନା କରିଛନ୍ତି, ଧାନର ମୂଲ୍ୟ ବଢ଼େଇଛନ୍ତି, ଜଗନ୍ନାଥଙ୍କ ପାଇଁ କର୍ପସ ଫଣ୍ଡ କରିଛନ୍ତି। ଏଥିରେ ଗୋଟେ ଲୋକ 20 ଲକ୍ଷ ଟଙ୍କା ଦେବେ, ତା ସ୍ତ୍ରୀକୁ ଚାକିରି ଦେବେ, ଏଥିରେ ସନ୍ଦେହ କରିବାର କ'ଣ କାରଣ ଅଛି?
ଗୋଟିଏ ଛୋଟ ପିଲାର ସାମ୍ନାରେ ଏ ଘଟଣାଟା ଘଟିଲା ଏବଂ ଯିଏ ବର୍ତ୍ତମାନ ବାପାର କ୍ରିୟା ବି ଧରିଛି, ତାର ମାନସିକ ସ୍ଥିତି ମଧ୍ୟ ବୁଝିବା ବି ଦରକାର।
ଆମେ ସମସ୍ତେ ଏଥିରେ ବହୁତ ବିଚଳିତ। ଗୋଟେ 8 ବର୍ଷର ପିଲା ସାମ୍ନାରେ ତା ବାପାକୁ ଗୁଳି କରିକି ମାରି ଦିଆଗଲା। ଏଇଟା ଆମର ହେଇଥିଲେ ଆମେ କ'ଣ କରିଥାନ୍ତୁ? ଆମେ ସମସ୍ତେ ଆଉ କିଛି ଉତ୍ତର ନାହିଁ ଆମ ପାଖରେ।
ସ୍ତ୍ରୀ ଆଗରେ ସ୍ୱାମୀକୁ ହତ୍ୟା କରାଯିବା, ଏ ବର୍ବର କାଣ୍ଡ, ତାକୁ ଯେତେ ନିନ୍ଦା କଲେ ବି କମ୍ ହେବ।
ଭାଷାରେ ନିନ୍ଦା କଲେ କ'ଣ ହେବ? ଏହା ପାଇଁ ସମସ୍ତେ ତ ନିନ୍ଦା କରୁଛନ୍ତି। ଏ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ କରିବାକୁ ପଡ଼ିବ, ଦୃଷ୍ଟାନ୍ତମୂଳକ ଶାସ୍ତି ଦେବାକୁ ପଡ଼ିବ। ଆତଙ୍କବାଦର ସ୍ଥାନ ନାହିଁ ଭାରତବର୍ଷରେ, ଏଟା ଆମକୁ ପ୍ରମାଣିତ କରିବାକୁ ପଡ଼ିବ। ଏବଂ ଯେଉଁମାନେ ବର୍ତ୍ତମାନ ବି ବାହାରକୁ ଯାଇଛନ୍ତି, ଏଠି ସବୁ ଆସିବେ ରୋହିଙ୍ଗ୍ୟା ଫୋହିଙ୍ଗ୍ୟା, ଏମାନଙ୍କୁ ଆମେ ସବୁ ତହସିଲଦାରମାନଙ୍କୁ କହିସାରିଲୁଣି, ଜିଲ୍ଲାପାଳଙ୍କୁ କହିସାରିଲୁଣି, ନୋ ଏଣ୍ଟ୍ରି। ଏମାନଙ୍କୁ ଏସବୁ ଜାଗା ନେଇକରି ଏଠି ଜମି ପଟ୍ଟା ନେଇଯାଉଛନ୍ତି, କିଛି ଜାଗା ଦିଆଯିବନି। ଆମକୁ ସମ୍ପୂର୍ଣ୍ଣ ସମାଜକୁ ଜାଗ୍ରତ ହେବ। ଯିଏ ଯେଉଁଠି ହେଲେ ଜନତା ଖବର ଦିଅନ୍ତୁ।
ଏ ନିର୍ଦ୍ଦେଶ ଦିଆସାରିଲାଣି?
ନିର୍ଦ୍ଦେଶ ମାନେ ମୁଁ କହିଛି।
ଆପଣ କହିଛନ୍ତି?
ସରକାରୀ ନିର୍ଦ୍ଦେଶ ଆସିବ, ମୁଁ କହିଛି।
ସରକାରଙ୍କୁ ଜଣାଇଛନ୍ତି? ମୁଖ୍ୟମନ୍ତ୍ରୀ ଆଜି ଆସିଥିଲେ, ଏଇ ବିଷୟରେ କିଛି ତାଙ୍କୁ ଅବଗତ କରିଛନ୍ତି ଯେ
ଏ ପରିସ୍ଥିତିରେ ଆମେ ଜଣାଇ ପାରିବା କି? ଏଇ ଯେଉଁ ଶୋକାକୁଳ ଜଣେଇବେ ନିଶ୍ଚୟ।
କିନ୍ତୁ ଜଣେଇବେ ନିଶ୍ଚୟ। ଧନ୍ୟବାଦ।
ସଂସଦ।